ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ଢେର ସାରା ପ୍ୟାର ଦେଇକରି ଷ୍ଟାର୍ଟ କର୍ମା ଆଜିର ରେସିପି। ତ ଆଜି ରେସିପିରେ ମୁଇଁ ବନଉଛେଁ ବିରି ବରା ଆଉ ଚନା ଦାଇଲର ବରା। ତା ସାଙ୍ଗେ ସାଙ୍ଗେ ବନଉଛେଁ ମୁଇଁ ଚନା ଝୋଲ ଆଉ ତେତେଲ ଝୋଲ। ତ ତେତେଲ ଝୋଲ ଆଉ ଚନା ଝୋଲର ରେସିପି ମୁଇଁ ସେୟାର ନି କରେ, ଖାଲି ବିରି ବରା ଆଉ ଚନା ଦାଇଲ ବରାର ରେସିପି ବତାବି। ତ ତାର୍ ଲାଗି ମୁଇଁ ଏଇଟା ଚନା ଦାଇଲ ଭିଜେଇ ଦେଇଛେଁ ଧୁଇକିନା, ଆଉ ଚନା ମଟର ଚନା ବି ବତରେଇ ଦେଇଛେଁ ଆଉ ବିରି ହେଲେ ବତରେଇ ଦେଇଛେଁ। ତ ଏସବୁକେ ଧୁଇ ଧୁଆ କରି ମୁଇଁ ବତରେଇ ଦେଇଛେଁ। ଚାଲୁନ୍ ଏକା ସାଙ୍ଗେ ସକାଲେ ଦେଖଉଛେଁ। ତ ଏଇଟା ଦେଖୁନ୍, ପୁରା ବଢ଼ିଆ କରିକିରା ମାନେ ବତରି ଯାଇଥିଲା ବୋଲି ପିସି ଦେଇଛେଁ ଆଉ ଦରଦରା କରିକିରା ପିସିଛେଁ ମୁଇଁ, ପୁରା ପାଲିସ୍ ପୁରା ଚିକନ କରିକିରା ନି ପିସି। ଦରଦରା ଥିଲେ ଏଇଟା ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ଏଇଟା ପିସିଲା ପରେ ମୁଇଁ ବିରିଟାକେ ବି ପିସି ଦେଇଛେଁ, କାହିଁକି ଥରେକେ ପିସିକିରା ରଖିଦେଇଥିବେ ହେଲେ ଠିକ୍ ହେସି ନା, ବାର ବାର ତ କରିନି ହୁଏ। ତ ଏଇଟା ପିସି ଦେଲା ପରେ ଗୋଟେ ଖୁରିରେ ନେଇଯାଇଛେଁ ଚନା ଦାଇଲଟା, ଆଉ ଏଥିରେ ଦେଇଛେଁ ଭୃସଙ୍ଗ ପତର ଆଉ ଅଦା ଲେସୁନ ଛେଚା। ଅଦା ଲେସୁନ ଆଉ କଞ୍ଚା ମିର୍ଚା ଛେଚି ଦେଇଥିଲି। ତା ସାଙ୍ଗେ କିନି ନୁନ୍ ଦେଇ ଦଉଛେଁ, ଟେଷ୍ଟ ଅନୁସାରେ, ମାନେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ଏଇଟାକେ ଭଲକିନା ମିଶେଇଦେବି। ଏଟାକେ ବେଶୀ ପାତଲା କରବାର୍ ନିନ କି ବେଶୀ ମୋଟା କରବାର୍ ନିନ, ମାନେ ବିନା ପାଏନ୍ରେ ହେନ୍ତେ ହିଁ ପିସବାର୍ ଅଛି। ଆଉ ଯଦି ଆପଣ ସିଲ୍ରେ ପିସୁଛନ୍ କିନି, ଏଇଟା ପିସି ସାରିଲା ପରେ ଅଦା ଲେସୁନ ଆଉ ମିର୍ଚାକେ ପିସିଦେବେ, ମାନେ ବାଟିଦେବେ। ଆଉ ଯଦି ମାନେ ଏନ୍ତା ଗ୍ରାଇଣ୍ଡରରେ ପିସୁଛନ୍ ତାହେଲେ ଛେଚିକିରା ନେଇଯିବେ, ଏନ୍ତା ଛେଚିକିରା ଦେଲେ ଭଲ୍ ଲାଗ୍ସି। ଆଉ ଶିଲ୍ରେ ବାଟିଲେ ଦରଦର ବଟା କରିକିରା ବାଟିଦେଲେ ଠିକ୍ ହେସି। ଦେଖୁନ୍, ଏଇଟା ଯେତ୍କି ମାନେ ମୋର୍ ବହଲ୍ ରହିବାର୍ କଥା ହେତ୍କି ବହଲ୍ ରହିଛି। ତ ଏଇ ତାର୍ ସାଙ୍ଗେ ମୁଇଁ ଟିକେ ସୋଢ଼ା ଦେଇଦେବି। ଆଉ ଏ ବରା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆପଣ ସକାଳ ନାସ୍ତାରେ ବି କରିପାରିବେ କି ରାତ ମାନେ ସନ୍ଧ୍ୟା ବେଲେ ବି କରିପାରିବେ। ତେଲ କଡ଼େଇଟା ମୁଇଁ ଗରମ କଲିନେ, ସେଥିରେ ତେଲ ଦେଇ ଦଉଛେଁ ଛାନବାର୍ ଲାଗି। ଆଉ ଏଖେନ୍ ତ ଜାନିଛନ୍ କି କେନ୍ସି ଜିନିଷ୍ କେନ୍ସି ଦୋକାନ ଖୁଲବାର୍ ନି କି କିଛି ମିଲବାର୍ ନି, ତ ଘରେ କିଛି ବନେଇକିରା ଖାଇବାରଟା ହିଁ ଭଲ୍। ଘରେ ବନାବେ ଏଟା ନିଜର ହିସାବରେ ବନାବେ ଆଉ ଭଲ୍ ତେଲରେ ଛାନବେ। ଦୋକାନରେ ତ ଜାନୁଛନ୍ ତ ଅଲଗା ଅଲଗା ତେଲ, ହେଇ ତେଲରେ ହିଁ ଛାନୁଥିସନ୍, ଅଲଗା ତେଲ ଇଏ ନି କରନ୍। ଫିର୍ ବି ଆମେ କାଁ କର୍ମା, ଦୋକାନର ବେଶୀ ପସନ୍ଦ ହେସି ଆମକେ ମାନକେ। ତ ତେଲ ମୋର୍ ଗରମ ହେଇଯାଇଥିଲା, ମୁଇଁ ବରା କରିକିରା ସେ ଗୁଟେ ଗୁଟେ କରିକିରା ଦେଇଦେବି। କିଛି ସେଟା କରବାର୍ ନିନ, ଖାଲି ଗୋଲ ଗୋଲ କରିକିରା ଚେପ୍ଟା କରିକିରା ଦେବାରେ। ଆଉ ତାର୍ ସାଙ୍ଗେ ସାଙ୍ଗେ କିନି ମୁଇଁ ଟିକେ ପକଡ଼ି ଲେଖେ ଛୋଟ ଛୋଟ କରିକିରା ବି ଦେଇଦେବି। ଏଇଟା ପକଡ଼ି ଲେଖେ କଲେ ବି ଭଲ୍ ଲାଗ୍ସି, ଏନ୍ତା ବରା ଲେଖେ କଲେ ବି ଭଲ୍ ଲାଗ୍ସି। ତ ମୁଇଁ ଦୁହି ପ୍ରକାରର କରିକିରା ଅଧା ଅଧା କରିଦେବି। ତ ଏଖେନ୍ ସକାଲେ ବି ଅଲଗା କାହିଁ ବାହାରୁ କିଛି ନାସ୍ତା ନି ମିଲବାର୍ କି ସନ୍ଧ୍ୟା ବେଲେ ବି ନି ମିଲବାର୍। ଯେତ୍କି ମାନେ ଅନହାଇଜେନିକ୍ ଅଛି, ଯେତ୍କି ଇଏ ଅଛି, ଖରାପ ତେଲରେ ଛାନୁଛନ୍ କହିଲେ ବି ତ ଆମେ ଗୁଡ଼ା ବାହାରୁ ଖାଏସୁଁ। ଫିର୍ ବି ଏଖେନ୍ ନିଜେକେ କରିକିରା ଖାଇବାର୍ ଲାଗି ପଡ଼ୁଛି। ତ ଏନ୍ତା କରିକିରା ଦେଖିବେ, ଏଇଟା ବି ଇ ବରା ବି ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଥରେ ଟ୍ରାଏ କରିକି ଦେଖିବେ। ଏନ୍ତା ଛୋଟ ଛୋଟ କରିକିରା ବି ମୁଇଁ ଅଧା ପକେଇ ଦେଇଛେଁ ପକଡ଼ି ଲେଖେ। ଆଉ ଏଇଟା ଗୁଟେ ସାଇଡ଼୍ ଟିକେ ସିଝିଗଲା ପରେ କିନି ମୁଇଁ ଆର ସାଇଡ଼୍କେ ଉଲ୍ଟେଇ ଦଉଛେଁ। ଆଉ କଲର୍ଟା ବି କେତେ ବଢ଼ିଆ ପଲେଇ ଆସିଲାନି, ବାକି ଲାଇଟ୍ର ଲାଗି ଟିକେ ଫୋକସ୍ ନି କରବାର୍। ଝରକା ଖୋଲା ଅଛି, ଡାଇରେକ୍ଟ ଲାଇଟ୍ଟା ଆସୁଛେ ନା ସକାଳର ଲାଇଟ୍ଟା, ତ ଫୋକସ୍ ନି କରବାର୍। ଆଉ ଦେଖୁନ୍ କେତେ ବଢ଼ିଆ ହେଇକିରା ହେଇଛି। ଏଇଟା ପୁରା ଗରମ ଗରମ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଘରେ ଆପଣ ଆରାମସେ କରିକିରା ଖାଇପାରିବେ। ଏଇଟା ମୋର ହେଇଗଲାନି ଦୁହି ସାଇଡ଼୍ରୁ। ଏখানে ଏଟାକେ କାଢ଼ିଦେମା, ମାନେ ଛାନିଦେମା ବାହାରକେ। ଆଉ ବାକି ଯେନ୍ ଅଛି ସେଗୁଡ଼ାକେ ବି ବନେଇ ପକାମା। ତ ମୋର୍ ଯେତ୍କି ବାକି ଇଏ ଥିଲା ମୁଇଁ ଦେଇ ଦେଇଛେଁ। ଏଇଟା ଦେଲେ ଦେଇ ସାରିଲା ପରେ କିନି ବିରିର ପ୍ରୋସେସଟା କରି ପକାବି। ତ ବିରିଟାକେ ଗୋଟେ ଖୁରିରେ ପହିଲେ ବାହାର କରିଦଉଛେ। ସେଟା ହଉଥିବାର ଭିତରେ କିନି ଦୁଇଟା ବିରିଟାକେ ଫେଟି ଦେଲେ ଠିକ୍ ହେବା, କାଞ୍ଜି ବିରିଟାକେ ଟିକେ ଫେଟବାର୍ ଲାଗି ଟାଇମ୍ ଲାଗ୍ସି। ଆଉ ବିରିଟା ବି ମୁଇଁ ବିନା ପାଣିରେ ପିସିଛେଁ। ଏଟାକେ ପୁରା ଭଲ୍ କିନା ଫେଟବେ ହେଲେ କିନି ବଢ଼ିଆ ଫୁଲିକିରା ହେସି। ଆଉ ଆପଣ ଚାହିଁଲେ କିନି ବିରି ସାଙ୍ଗେ ମୁଠେ ଚାଉଲ ଦେଇପାରିବେ, ଯେନ୍ତାକି ପାଏ ବିରିରେ ମୁଠେ ଲେଖେ ଚାଉଲ। ମୁଇଁ ଚାଉଲ ନି ଦେଇ। ଆଉ ଏଟାକେ ପୁରା ବଢ଼ିଆ କରିକିରା କିନି ଫେଟବେ ହେଲେ ଯାଇକିରା ପୁରା ବଢ଼ିଆ ସେ ହେସି। ଆଉ ଯଦି ଚାହିଁବେ ସୁଜି ବି ଦେଇପାରିବେ। ସରି, ମୁଇଁ ଚାଉଲ ନି ଦେଇ କହିଲି, ମୁଇଁ ଚାଉଲ ଟିକେ ଦେଇଥିଲି। ମାନେ ପିସଲା ବେଲକେ କିନି ଚାଉଲ ଗୁଣ୍ଡ ଟିକେ ପକେଇ ଦେଇଥିଲି, କାହିଁକି ମାନେ ଗୁଣ୍ଡ ଅଛି ନା, ତ ଏକା ସାଙ୍ଗେ ହେଇଥିରେ ଦେଇ ଦେଇଥିଲି। ଆଉ ଏଇଟା ଦେଖୁନ୍ କେତେ ବଢ଼ିଆ ହେଇଯାଇଛି। ମୁଇଁ ପାଣିରେ ଟିକେ ଟେଷ୍ଟ କରୁଛେଁ। ପାଣିରେ ଦେଲା ମାତ୍ରକେ ଉଠିକିରା ଆସୁଛି। ଏନ୍ତା ଭଲ୍ କିନା ଫେନବେ, ଯେନ୍ତାକି ପାଣିରେ ଦେବାର୍କେ ଫୁଲିକିନା ଉଠବା ଆଉ ପୁରା ହାଲକା ଲାଗ୍ବା ଯେତ୍କି ବେଲେ ସେତ୍କି ବେଲେ କିନି ବାକି ସାମାନ ଯେନ୍ ଦେବାର୍ କଥା ବରାରେ, ଯେନ୍ତାକି ମୁଇଁ ପିଆଜ କାଟିକିରା ରଖିଛେଁ, ପିଆଜ, ତାପରେ ଅଦା, ଲେସୁନ୍ ଆଉ ମିର୍ଚା ଛେଚିକିନା ଆଉ ଭୃସଙ୍ଗ ପତର୍, ଏସବୁକେ ଧୁଇ ଧୁଆ କରି ସବୁ ଦେଇଦେବେ। ଧୁଇ ଧୁଆ କଲେ ମାନେ ଯେନ୍ ସବୁ କାଟିଥିଲି କିନି, ଭୃସଙ୍ଗ ପତ୍ରଟା ଖାଲି ନି ଧୋଇଥି ବୋଲେ ଟିକେ ଧୋଇକିନା ଦେଇ ଦଉଛେଁ ଆଉ ଭଲକିନା ମିଶେଇ ଦେବି। ସୁଜି ଦେଲେ ବି ଭଲ୍ ଲାଗ୍ସି ଆଉ ଚାଉଲ ଗୁଣ୍ଡ ଦେଲେ ବି ଠିକ୍ କୁରକୁରା ହେସି ଆଉ ବଢ଼ିଆ ହେସି। ଚାଉଲ ଗୁଣ୍ଡକେ ପିସିଲା ବେଲେ ଚାଉଲ ଦେଇଦେବେ, ବହୁତ ବଢ଼ିଆ ହେବା। କୁରକୁରା ଯଦି ଆପଣକେ ପସନ୍ଦ, ଆଉ ନରମ ପସନ୍ଦ ହେଲେ ବି ଚଲବା। ଆରାମସେ ଏନ୍ତା ଖାଲି ବିରିରେ କରିବେ ଆଉ ମାନେ ଅତି ବେଶୀ ବି ନି ଫେନବେ। ଅତି ବେଶୀ ବି ଫେନି ଦେଲେ କିନି ତେଲ ପିଇସି, ଭଲ୍ ନି ହୁଏ। ଆମେ ହାତରେ ଟିକେ ପାଏନ୍ ନେଇଯାଇଛେଁ ଆଉ ପାଏନ୍ରେ ଦୁଇ ହାତକେ ପାଏନ୍ରେ ଓଦା କରିକିରା କିନି ବରାଟାକେ ମୁଇଁ ବନେଇ ପକଉଛେଁ। ମଝିରେ ଯେନ୍ କଣା କରସନ୍, ହେନ୍ତା କରିକି କରିଦଉଛେଁ। ଆଉ ମୁଇଁ ଯେବେ ବି କଲେ କିନି ହାତେ କରସିଁ, ଆଉ ମୁଇଁ ଅଲଗା କିଛି ଇଏରେ ନି କରେ। ହାତେ ଯେନ୍ତା ବି ହେସି ଠିକ୍ ହେସି ବୋଲେ ମୁଇଁ ହାତେ ହିଁ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ତ ଆପଣ ଯଦି ଆପଣଙ୍କ ଦ୍ୱାରା ନି ହୁଏ ହାତେ, ତ କମେଣ୍ଟ କରିବେ, ମୁଇଁ ଅଲଗା କିଛି ପ୍ରୋସେସ୍ରେ ବତାବି କେବେ ଅଲଗା କେବେ ଗୋଟେ ବନେଇକିନା। ଗୋଟେ ସାଇଡ଼୍ ହେଇଯାଇଥିଲା, ତ ମୁଇଁ ଉଲ୍ଟେଇ ଦଉଛେଁ। ଆଉ ଏଟାକେ ପୁରା ବଢ଼ିଆ କୁରକୁରା ହେବାର୍ ଯାକେ ଟିକେ ଟାଇମ୍ ଛାଡ଼ିଦେବେ। ଆଉ ବେଶୀ ଦିନ କରବେ ଏଇଟା ଏଗୁଡ଼ାକେ କିନି ହାଲକା ହାଲକା କରିକିରା କରବେ, ମାନେ କମ୍ କମ୍ ଦେବେ କଡ଼େଇରେ, ଠିକ୍ ହେବା। ବେଶୀ ଦେଇଦେଲେ କିନି ଠିକ୍ ସେ ସିଝି ନି ପାରେ ନା। ତ ଆପଣଙ୍କର କଢ଼େଇ ଯେନ୍ତା ଥିବା ସେ ହିସାବରେ ଦୁଇଟା ତିନିଟା କି ବେଶୀ କରିକିରା ଦେଇପାରବେ। ତ ଦେଖନ୍ତୁ, ମୋର ବରା ପାଖାପାଖି ହେଇ ଆସିଲାନ ଆଉ କଲର୍ ବି ବଢ଼ିଆ ଇଏ ହେଇଯାଇଛି। ବାହାର କରିଦେମା ଏଟାକେ। ଆଉ ବାକି ଯେନ୍ ଅଛି ଯେନ୍ ବିରି ବଟାଟା ବାକି ବରା କରିଦେମା। ଏଇ ପାଏନ୍ ଦେଇକିରା ହାତେ କରବେ କିନି ଆରାମସେ ସେଟା ବାହାରବା। ବାକି ପକାଲା ବେଲକେ ଟିକେ ଧ୍ୟାନ ସେ ପକାବେ, ତ ଆରାମସେ ବନିଯିସି ବଢ଼ିଆ। ଯେନ୍ତାକି ଦୋକାନ ବରା କଣା କଣା ଥିସି କିନି, ହେନ୍ତି କଣା କଣା ହେଇକିରା ପୁରା ବଢ଼ିଆ ବନେଇଯିସି। ତ ମୁଇଁ ହେନ୍ତା କରି କରିକି ଯେତ୍କି ମୋର୍ ବରା ଅଛି ମୁଇଁ ସବୁ ବନେଇ ଦେବି। ଏଇଟା ଦେଖନ୍ତୁ, ମୋର୍ ନାସ୍ତା ଥାଲି ରେଡ଼ି। ସବୁ ମୋର୍ ବନି ଯାଇଥିଲା: ଦାଏଲ୍ ବରା, ବିରି ବରା, ଚନା ଝୋଲ୍ ଆଉ ତେତେଲ୍ ଚଟନି।